ମହାନଦୀ ପ୍ରସଙ୍ଗରେ ରାଜ୍ୟ ବିଜେପିର ୟୁଟର୍ନ ପରେ ବିଜେଡିର ଶାଣିତ ଆକ୍ରମଣ। ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସରକାର। ଦଳର ନେତାମାନେ ବାରମ୍ବାର ମତ ବଦଳାଇବା ବିଜେପିର ଦୋମୁହାଁ ନୀତି ବୋଲି ଅଭିଯୋଗ କରିଛି ବିଜେଡି। ଏପରିକି ଦଳ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ସଜବାଜ ହେଉଛି। ସେପଟେ ବିଜେପି ୟୁଟର୍ନ କଥାକୁ ଖଣ୍ଡନ କରିଥିବା ବେଳେ କଂଗ୍ରେସ କହିଛି, ମହାନଦୀ ସମସ୍ୟା ପାଇଁ ରାଜ୍ୟ ସରକାର ପ୍ରଥମେ ଅଧିକ ଦାୟୀ। ଆଗକୁ ଏନେଇ ଓଡ଼ିଶା ବନ୍ଦ କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ପ୍ରଶ୍ନ ଏଠି ଓଡ଼ିଶାର ଜନସାଧାରଣ ପଚାରିବା ପାଇଁ ଆରମ୍ଭ କରିଛନ୍ତି, ଛତିଶଗଡ଼ ଭୁଲ କଲା, ମୁଁ ବି ମାନୁଛି। ଓଡ଼ିଶାର ପାଣି ଯାକ କାହିଁକି ରଖିବାର ବ୍ୟବସ୍ଥା କଲନି? ବାଲ୍ଟିଏ ପାଣି, ମିଲିମିଟର ପାଣି।
ବିଜେପିକୁ ଘେରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନକୁ ନୂଆ ଅସ୍ତ୍ର କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସରକାର ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଉପରେ ବର୍ଷିଛି ଦଳ। ରମଣ ସିଂ, ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ରାଜ୍ୟର ଅନ୍ୟ ବିଜେପି ନେତାମାନେ ବାରମ୍ବାର ଏହି ପ୍ରସଙ୍ଗରେ ମତ ପରିବର୍ତ୍ତନ କରୁଛନ୍ତି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହାନଦୀ ଟ୍ରିବ୍ୟୁନାଲ ନେଇ କଟକରେ ମିଥ୍ୟା ତଥ୍ୟ ଉପସ୍ଥାପନ କଲେ ବୋଲି ଦଳ ଅଭିଯୋଗ କରିଛି। ବିଜେପି ଓ କେନ୍ଦ୍ରର ଏହା ଦୋମୁହାଁ ନୀତି ବୋଲି ବିଜେଡି ଅଭିଯୋଗ କରିବା ସହିତ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ ବୋଲି କହିଛି।
ମହାନଦୀ କଥାକୁ ଲୋକଙ୍କ ଦୃଷ୍ଟି ଅଡ଼େଇବା ପାଇଁ, ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଦୋମୁହାଁ କଥା ଗୁଡ଼ିକ ବିଭିନ୍ନ ସମୟରେ ଭାରତୀୟ ଜନତା ଦଳର ମାନ୍ୟବର ମନ୍ତ୍ରୀମାନେ, ପ୍ରବକ୍ତାମାନେ ତାକୁ ବିଭିନ୍ନ ସମୟରେ କହିଛନ୍ତି। ନିଜ ପାଦତଳର ମାଟିକୁ ଠିକ୍ ରଖିବା ପାଇଁ ଇଏ ଏକ ଅପଚେଷ୍ଟା।
ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ଖୁବ୍ ଶୀଘ୍ର ରୂପରେଖ ନେବ ଏବଂ ତାକୁ ଏ ସମ୍ପର୍କରେ ଦଳର ପୂର୍ଣ୍ଣାଙ୍ଗ ବୈଠକ ହେବ, ରୂପରେଖ ପ୍ରସ୍ତୁତ କରିବୁ, ଆପଣମାନଙ୍କୁ ଜଣାଇବୁ, କାର୍ଯ୍ୟକ୍ରମକୁ ଯିବୁ।
ଏବେ ପ୍ରଶ୍ନ, ମହାନଦୀ ପ୍ରସଙ୍ଗରେ ବିଜେପିର you turn କାହିଁକି? ଏ ପ୍ରସଙ୍ଗରେ ଦଳ କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ଥିବାରୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଏଭଳି ବୟାନ ଦିଆଯାଇ ନାହିଁ ତ? ଚର୍ଚ୍ଚା ହେଉଛି 14ଟି ଜିଲ୍ଲାରେ ବିଜେଡି ମହାନଦୀ ସୁରକ୍ଷା ଅଭିଯାନକୁ ଜୋରଦାର କରିବା, ସୋସିଆଲ ମିଡିଆରେ ମହାନଦୀକୁ ନେଇ କେନ୍ଦ୍ର ବିରୋଧରେ ଦଳୀୟ ମୁଖପାତ୍ରମାନଙ୍କ ଭିଡିଓ କ୍ଲିପିଂ ଜାରି ଆଦି କାର୍ଯ୍ୟକ୍ରମ ବିଜେପିକୁ ଅଡୁଆରେ ପକାଇଛି। କାଳେ ଜନମତ ବିଜେପି ବିରୋଧରେ ଚାଲିଯିବ, ସେହି ଆଶଙ୍କାରେ ଦଳ ଏଭଳି ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି। ତେବେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି, ଏହା you turn ନୁହେଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଦଳ ପୂର୍ବରୁ ବି ଏକଥା କହି ଆସିଛି।
ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁକ୍ତି ହେଉଛି ଅତି ସ୍ପଷ୍ଟ, ଯେଉଁଥିରେ କୌଣସି ୟୁଟର୍ନ ବୋଲି ଯାହା ଆପଣ କହୁଛନ୍ତି କି ବିଜେଡ଼ିର ପ୍ରବକ୍ତାମାନେ ଆସିକରି ଆପଣଙ୍କ ଆଗରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ସେଥିରେ ବିଲକୁଲ ନାହିଁ। ମହାନଦୀର ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆପଣଙ୍କର ଅତୀତର ଫାଇଲକୁ ଯାଇ ଦେଖନ୍ତୁ।
ସେପଟେ ମହାନଦୀ ପ୍ରସଙ୍ଗରେ ଆଗକୁ ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହାନଦୀ ବିବାଦ ପାଇଁ ଦାୟୀ, ବରଂ ରାଜ୍ୟ ସରକାର ପ୍ରଥମେ ଅଧିକ ଦାୟୀ ବୋଲି କହିଛନ୍ତି ପିସିସି ସଭାପତି।
ବିଜେପି ସରକାର ତାଙ୍କର ଅଛି, ତାଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ଛତିଶଗଡ଼କୁ ଦେଖାଉଛନ୍ତି। ପ୍ରଥମ ଭୁଲ ହିଁ ଆମ ରାଜ୍ୟ ସରକାର କରିଛନ୍ତି। ଆମେ ନିଷ୍ପତ୍ତି କରିଛୁ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦେବୁ ମହାନଦୀ।
କଟକରୁ ପ୍ରଭାତ, ଭୁବନେଶ୍ୱରରୁ ବଳରାମ ମହାନ୍ତି, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ବିବାଦ ପ୍ରସଙ୍ଗରେ ଭୁବନେଶ୍ୱରରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସର୍ବଦଳୀୟ ବୈଠକ। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ ଦେଇଥିବା ମନ୍ତବ୍ୟ ଏବଂ ମହାନଦୀକୁ ନେଇ ଓଡ଼ିଶା ପ୍ରତି ଛତିଶଗଡ଼ର ଆଭିମୁଖ୍ୟକୁ ବୈଠକରେ ବିରୋଧ କରାଯାଇଛି।
ପୂର୍ବତନ ବିଧାୟକ ମହାନଦୀ ବଚାଓ ଆନ୍ଦୋଳନ ଗୋଟେ ସମ୍ମିଳିତ ଜଣାଇଛନ୍ତି। ଏଇଟା ସର୍ବଦଳୀୟ ବୈଠକ ନୁହେଁ, ସର୍ବଦଳୀୟ
ଏହାର ଉଚିତ ଜବାବ ଦିଆଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ରାଜ୍ୟବ୍ୟାପୀ ହରତାଳ କିମ୍ବା ଓଡ଼ିଶା ବନ୍ଦର ଡାକରା ଦିଆଯିବ ବୋଲି ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଗ୍ରହଣ କରାଯାଇଛି।
ମହାନଦୀ ପାଇଁ ଆଜି ଯେଉଁ ସମସ୍ୟା ଦେଖାଦେଇଛି, ପ୍ରକୃତରେ ଆମେ ମହାନଦୀ ପାଇଁ କିଛି କାନ୍ଦୁଛେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ଦେଇଛନ୍ତି ଗଣମାଧ୍ୟମରେ ଯେ ପାଣି ଛାଡ଼ିବେ ନାହିଁ ଓଡ଼ିଶାକୁ, ତାକୁ ନିନ୍ଦା କରାଗଲା ଏବଂ ତାର ପ୍ରତିବାଦରେ ଏକ ରାଜ୍ୟସ୍ତରୀୟ ପ୍ରତିବାଦ ହରତାଳ ବା ଅନ୍ୟ କାର୍ଯ୍ୟକ୍ରମ କରାଯିବାର ନିଷ୍ପତ୍ତି ହେଲା, ପ୍ରସ୍ତାବ ଗୃହୀତ ହେଲା।